ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତାଳଚେର ରୋଡ ଷ୍ଟେସନ ନିକଟବର୍ତ୍ତୀ ଭୋଗବେରେଣୀ ଠାରେ ଗହମ ବୋଝେଇ ଥିବା ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ସହିତ 10ଟି ବଗି ଲାଇନଚ୍ୟୁତ ହୋଇଛି, ଯାହାଫଳରେ ତାଳଚେର ରୋଡଠାରୁ ସମ୍ବଲପୁରକୁ ଯାତାୟାତ କରିବାରେ ବାଧା ଉପୁଜୁଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରି ପ୍ରାୟ ପାଖାପାଖି ରାତ୍ର 2 ଘଟିକା ସମୟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ବର୍ତ୍ତମାନ ରେଲୱେ କର୍ମଚାରୀଙ୍କ ଦ୍ୱାରା ଲାଇନଚ୍ୟୁତ ଇଞ୍ଜିନ୍ ଏବଂ ବଗିକୁ ଉଦ୍ଧାର କରିବା ପାଇଁ ଦୁଇଟି ବ୍ରେକଡାଉନ୍ କ୍ରେନ୍ ଆସି ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଅନୁଗୁଳରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।